ଗାଡ଼ିରେ ରାତିସାରା ଦୁଷ୍କର୍ମ କଲେ। ଦୁଷ୍କର୍ମ ପରେ ଚାଲୁଥିବା ଗାଡ଼ିରୁ ଫିଙ୍ଗିଦେଲେ। ସେ ରାତି ଥିଲା ମହିଳାଙ୍କ ପାଇଁ କାଳରାତ୍ରି। ଭ୍ୟାନ୍ ଅଟକିଲା ଓ ଲିଫ୍ଟ ଦେଲା। ଆଉ ଲିଫ୍ଟ ଦେବା ପରେ ଘଟିଥିଲା ହୃଦୟ ବିଦାରକ ଘଟଣା। ସେଦିନ ଥିଲା ମଧ୍ୟରାତ୍ରି, ରାତି 12ଟା ବାଜି 30 ମିନିଟ୍। ଦୁଇ ଜଣ ଭ୍ୟାନ୍ରେ ଆସିଲେ ଓ ଲିଫ୍ଟ ଦେବା କଥା କହି ସକାଳ ପର୍ଯ୍ୟନ୍ତ ଦୁଷ୍କର୍ମ କଲେ ଓ ଦୁଷ୍କର୍ମ ପରେ ଚଳନ୍ତା ଗାଡ଼ିରୁ ଠେଲିଦେଲେ। ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତାଙ୍କ ଭଉଣୀ।
रो रही थी, वो कुछ नहीं बोल रही। आधे घंटे तक तो मैं बात करती रही उससे। फिर मैं वहाँ पे गई तो देखा उसका मुँह फटा हुआ था। मैंने उसको जैसे तैसे गाड़ी में बिठाया, मेरे घर वाले भी तो उसमें बिठाया मैंने, नीचे ले गई। 8:30 बजे निकली थी।
क्या कह के निकली थी?
मेरे को यही कहकर निकली थी कि मम्मी से काफी दिन से बहस काफी हो रही है, मेरा दिमाग खराब हो रहा है, मैं फ्रेंड के घर जा रही हूँ। मेरी वीडियो कॉलिंग पे बात नहीं हुई थी। मैंने अपनी बेटी से बात कराई थी, मैंने कहा मौसी से बात कर ली।
ମହିଳା ଜଣକ ପ୍ରାୟ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଭ୍ୟାନ୍ରେ ଥିବା ଅଭିଯୋଗ ହୋଇଛି, ଯେଉଁଠାରେ ଅଭିଯୁକ୍ତ ତାଙ୍କୁ ବଳାତ୍କାର କରି ଚାଲିଥିଲେ। ବିରୋଧ ସତ୍ତ୍ୱେ ଅଭିଯୁକ୍ତ ଅଟକି ନଥିଲେ ଏବଂ ତାଙ୍କୁ ଧମକ ଦେଇଥିଲେ। ଫରିଦାବାଦରେ ଜଣେ 26 ବର୍ଷୀୟା ବିବାହିତା ମହିଳାଙ୍କୁ ଚଳନ୍ତା ଭ୍ୟାନ୍ରେ 2 ଘଣ୍ଟାରୁ ଅଧିକ ସମୟ ଧରି ଗଣବଳାତ୍କାର କରାଯାଇଥିଲା ଏବଂ ମଙ୍ଗଳବାର ଭୋର ସମୟରେ ରାସ୍ତାରେ ଫିଙ୍ଗି ଦିଆଯାଇଥିଲା। ପ୍ରାୟ 3ଟା ବେଳେ ଦୁଷ୍କର୍ମ ପରେ ମହିଳାଙ୍କୁ ଚଳନ୍ତା ଭ୍ୟାନ୍ରୁ ବାହାରକୁ ଫିଙ୍ଗିଦେଲେ। ମହିଳାଙ୍କ ମୁହଁରେ ଲାଗିଥିଲା ଗଭୀର ଆଘାତ ଓ ପ୍ରଚୁର ରକ୍ତସ୍ରାବ ମଧ୍ୟ ହେଉଥିଲା। ମହିଳା ଜଣକ ତାଙ୍କ ଭଉଣୀଙ୍କୁ ବାରମ୍ବାର ଫୋନ୍ କରିଥିଲେ, ଯିଏକି ଫୋନ୍ କରିବା ପରେ ଘଟଣା ବିଷୟରେ ସୂଚନା ପାଇଥିଲେ। ତାଙ୍କ ପରିବାର ସଦସ୍ୟମାନେ ଘଟଣାସ୍ଥଳକୁ ଯାଇ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
मम्मी से लड़ाई हो गई थी।
मम्मी से लड़ाई हो गई थी, तो आप बिना पैसे लिए, बिना किसी को बुलाए रात में निकल गए?
गुस्से में निकल गई थी। मैं अपनी फ्रेंड के घर जा रही थी। फिर उससे भी नहीं, मैं 2 मिनट बात करी, फिर मैं आ गई।
आपकी उम्र क्या है?
26।
हाँ?
26।
26 साल के हो। अच्छा, क्या हुआ बता पाओगे? बात कर पाओगे? आप उनको जानते थे जिन्होंने आपको लिफ्ट दी? नहीं जानते थे। हाँ।
उन्होंने बोला कि परेशान है, ये ले बच्चों के लिए पैसे डाल देता हूँ।
हाँ।
अब मुझे नहीं पता कि गलत काम के लिए पैसे डाले उन्होंने।
ତେବେ ଡାକ୍ତରମାନେ ତାଙ୍କ ମୁହଁରେ 10ରୁ 12ଟି ଷ୍ଟିଚ୍ ଦେଇଛନ୍ତି। ପୀଡ଼ିତାଙ୍କ ଭଉଣୀ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ଘଟଣାର ଗୋଟିଏ ଦିନ ପୂର୍ବରୁ ରାତି ପ୍ରାୟ 8ଟା 30 ସମୟରେ ମହିଳା ଜଣକ ତାଙ୍କୁ ଫୋନ୍ କରି ଜଣାଇଥିଲେ ଯେ ତାଙ୍କର ତାଙ୍କ ମାଙ୍କ ସହ କୁଆଡ଼େ ଝଗଡ଼ା ହୋଇଛି ଏବଂ ସେ ତାଙ୍କ ବନ୍ଧୁଙ୍କ ଘରକୁ ଯାଉଛନ୍ତି। ସେ ତାଙ୍କ ଭଉଣୀଙ୍କୁ ଆହୁରି ମଧ୍ୟ ଜଣାଇଥିଲେ ଯେ ସେ 3 ଘଣ୍ଟା ମଧ୍ୟରେ ଘରକୁ ଫେରିବେ। କିନ୍ତୁ ଯେତେବେଳେ ମହିଳା ଜଣକ ଅପେକ୍ଷା କରିଥିଲେ, ସେତେବେଳେ ଗୋଟିଏ ଭ୍ୟାନ୍ ଆସି ଅଟକିଥିଲା। ମହିଳା ଜଣକ ଲିଫ୍ଟ ମାଗିଥିଲେ ଆଉ ଲିଫ୍ଟ ଦେଇଥିଲେ ସେଇମାନେ, ଯେଉଁମାନେ ମହିଳାଙ୍କୁ ଅଢ଼େଇ ଘଣ୍ଟା ଧରି ଗଣଦୁଷ୍କର୍ମ କରିଥିଲେ। ପ୍ରଥମେ 600 ଟଙ୍କା ଦେଲେ ଆଉ ତାପରେ ଜୋର ଜବରଦସ୍ତ ତାଙ୍କ ସହିତ ଖରାପ କାମ କଲେ। ଶୁଣନ୍ତୁ ଆକୁ ନେଇ କ'ଣ କହୁଛନ୍ତି ପୀଡ଼ିତା।
उन्होंने दो तीन थप्पड़ मारे पैसे देने के बाद।
अच्छा।
उन्होंने एक बंदा बाहर चला गया, फिर उन्होंने गलत काम किया। दोनों ने कह रहे थे जो हम कह रहे वो कर ले, वरना गुड़गांव की नहर वहाँ फेंकाऊंगा तुझे खाई में।
उन्होंने घर नहीं छोड़ा?
नहीं छोड़ा।
हाँ।
गुड़गांव यहाँ पे ले गए वो सैनिक की तरफ मुझे।
अच्छा, गलत रास्ते ले गए आपको।
गलत रास्ते। गाड़ी लॉक कर दी थी।
अच्छा, उन्होंने गाड़ी लॉक कर दी?
हाँ।
फिर आपने उतरने की कोशिश की?
और मेरा फोन लेके ना उन्होंने अपने पास रख लिया।
अच्छा।
ताकि मैं फोन ना कर पाऊँ किसी को।
अच्छा, हाँ। कितनी देर तक घूमते रहे, घुमाते रहे?
साढ़े बारह बजे बैठी थी मैं।
हाँ।
और 3, 2:30, 3 बजे तक वो मेरे को कहाँ कहाँ ले गए पता नहीं।
12:30 बजे बैठी थी, 2:30, 3 बजे तक?
हाँ, 3 बजे उन्होंने धक्का मार दिया राजा चौक पे।
ତେବେ ମହିଳା ଜଣକ ବିବାହିତ, ତାଙ୍କର ତିନୋଟି ପିଲା ଅଛନ୍ତି।
ଏବଂ ଘରୋଇ ବିବାଦ ଯୋଗୁଁ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ରୁହନ୍ତି ମହିଳା। ତେବେ ଫରିଦାବାଦର ଏହି ଘଟଣା ଏବେ ଦେଶରେ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।